ଝିଅର ହାଇଟ୍ ମପା ହେଉଛି, କେତେ ଟଙ୍କା ହେଇଛି ଯେ। ଲାଷ୍ଟ ଟାଇମ୍ କେତେ ସିଏମ୍ ଥିଲା? ପାପା କି ପରି ପାପା ପରା ର, ମୁଁ ଗୋଡ଼େଇ ଦେଉଛି ର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଗୋଟେ ମଜବୁତ ମର୍ଣ୍ଣିଂ ସହିତ ଆପଣମାନଙ୍କର ସ୍ୱାଗତ କରୁଛି। ମଜବୁତ ମର୍ଣ୍ଣିଂ ଏଇଥିପାଇଁ କହିଲି, ଏଠି ତେଲ ମାଲିସ ହେଉଛି, ଆମ ଝିଅ ମଜବୁତ ହେବ। ହଁ, ତେଲ ମାଲିସ ହେଉଛି, ତାପରେ ଲାତ ମାରିବ ଲେଙ୍କା ବାବୁ। ହେଁ, ଲାତ ମାରୁନି? ତା ଲାତ ଗୁଡ଼ା କେତେ ଷ୍ଟ୍ରଙ୍ଗ କହିଲ, କାଟୁଛି ବା ପ୍ରବଳ, ସତରେ କାଟୁଛି। କ୍ୟାମେରା ଯାଇ ମୋ ଝିଅର ଆଖି ତିଆଇ, ମାନେ ଏପଟେ କ୍ୟାମେରା ଅଛି ବୋଲି ଏପଟେ ଅନା ହେଇଛି। ମାଲିସ ହେଇଯା ଆଗେ, ତାପରେ ନାଇଁ ନାଇଁ କରିବୁ। ଲେଙ୍କା ବାବୁ ବଢ଼ିଆ ମାଲିସ କରୁଛନ୍ତି। ଲେଙ୍କା ବାବୁ, ଆଗରୁ କ'ଣ କେବେ ମାଲିସ କରିଥିଲ କେବେ?
ମୋର ଗୋଟେ ସ୍ପା ଥିଲା।
ନାଇଁ, ମାନେ ବଡ଼ ଲୋକଙ୍କର ମାଲିସ ତ ବଢ଼ିଆ କର, ଛୋଟ ପିଲାର ବି।
ଓହୋ, ମୁଁ ବାପାଙ୍କୁ
ବାପାଙ୍କର, ମୋର ପ୍ରେଗନେନ୍ସିର 9 ମନ୍ଥର ଜର୍ଣ୍ଣିରେ।
ଆଉ ମୋ ଜେଜେମାକୁ।
ଜେଜେମାକୁ ବି କରିଛ?
ମୁଢ଼ି ଦିଏ।
ଲେଙ୍କାଙ୍କର ମାଲିସରେ କିନ୍ତୁ ଜ୍ୱର ଛାଡ଼ିଯିବ ସତରେ, ଏତେ ବଢ଼ିଆ ମାଲିସ କରନ୍ତି। ଆଉ ପେଟରେ ଥିଲାବେଳେ ମାଲିସ ଖାଇଥିଲା ତ, ବାହାରକୁ ଆଇଲା ପରେ ବି ମାଲିସ ନଦେଲେ ଶୋଉନାହିଁ।
ବୁକିଂ ପାଇଁ କମେଣ୍ଟ କରନ୍ତୁ।
ଆଜି ସଣ୍ଡେଟା ସଣ୍ଡେ ଭଳିଆ ଲାଗୁଛି ଏବେ। ସତ କଥା କହିବାକୁ ଗଲେ ଝିଅ ହେଲା ପରେ ସଣ୍ଡେଟା ସଣ୍ଡେ ଫିଲ୍ ହେଉଛି। ଆଗରୁ ଆମେ ଯେତେବେଳେ ଏକୁଟିଆ ଥିଲୁ, ଲେଙ୍କାବୁ ସଣ୍ଡେରେ ବି କାମ ରଖନ୍ତି, ଏପଟ ସେପଟ ହୁଅନ୍ତି। ଏବେ ପୁରା ଝିଅ କ୍ୟାପଚର କରି ଏବେ ୱାର୍କିଂ ଡେରେ ବି କାମ ନାହିଁ।
ୱାର୍କିଂ ଡେରେ ବି କାମ ନାହିଁ।
ଏବେ ବାର ହିଁ ମାନେ ଜଣା ପଡୁନି ସତରେ।
ସମ୍ପୂର୍ଣ୍ଣ ବେକାରୀ କାହାକୁ କୁହନ୍ତି, ଜ୍ୱଳନ୍ତ ଉଦାହରଣ ସାମ୍ନାରେ କରୁଛି।
ନାଇଁ, ସମ୍ପୂର୍ଣ୍ଣ ବେକାରୀ ନୁହଁ।
ତେଲ ମାଲିସ, ତାପରେ ଆଉ କୋଉ କୋଉ କ'ଣ ସବୁ କାମ, ଏଇ ସବୁ ବେପାର ଚାଲିଛି ଏବେ।
ଏବେ ଛୋଟ ଛୁଆଟା, ଏଇ ଯୋଉ 5-6 ମାସ, ଏଇଟା ଫେରି ଆସିବନି ବାକି।
ମୋ ଝିଅ ଖୋଜୁଛି ମତେ।
ହଁ।
ଏ ଏ।
ସେ ବାପାଙ୍କୁ ଡାକୁଛି, ଏ ଏ।
ଏ।
ଲେଙ୍କାକୁ ମାଲିସ କରୁଛନ୍ତି। ଆଜି ଆମର ଏସି ସର୍ଭିସିଂ ପାଇଁ ଆସିବେ।
ଦେଖିବେ ସେମିତି କ'ଣ କହିବ, କ'ଣ କହିବ ମାମା, ଏ।
ସେଇଥିପାଇଁ ମୁଁ ରୋଷେଇ ସାରି ଦଉଛି। ସେପଟେ ବସିଛି କଲରା ଭଜା ଆଉ ଭଜା ବସିଛି, ସେଥିପାଇଁ ଲେଙ୍କାକୁ ମାଲିସଟା କରିଦେଉଛନ୍ତି। ମାଲିସ ହେଲା ପରେ ତାକୁ ଗାଧେଇ ହେବ ଗୋଟେ 10-15 ମିନିଟ୍ ପରେ। ଆଜି ଏସି ସର୍ଭିସିଂ ପାଇଁ ଆସିବେ। ଗୋଟେ 2 ବର୍ଷ ହେଲାଣି ଗୋଟେ କରିବୁ କରିବୁ କହିକି ଗୋଟେ ଲେଟ୍ ହେଇଗଲା ବହୁତ। ଏଇ ଘରେ ଯେବେ ସିଫ୍ଟ ହେଇଥିଲୁ, ସେବେ ଏଇ ଯେଉଁ ଯେତେବେଳେ ଇନଷ୍ଟଲ୍ ହେଇଥିଲା ସେତେବେଳେ ହେଇଥିଲା ନା, ତା 2 ବର୍ଷ ହେଇଗଲା ଏଇ ମେ ମାସରେ। ଅନେଇଲା।
ଓ, ଚାଟି ଦେବୁ ସବୁ।
ଆଜି ଲେଙ୍କାବୁ ଅନ୍ ଡ୍ୟୁଟି, ଝିଅ କାମରେ ବ୍ୟସ୍ତ, ମାଲିସ ବି କରେଇଲେ। ଗାଧେଆଟା ମିଶିକି ଗାଧାଉ ଦି ଜଣ, ସେ ଧରିଦେଲେ ମୁଁ ଗାଧାଏ।
ଓ ଓ ଓ ଓ।
କାନ୍ଦୁଛି।
ଟିକେ ଟିକେ, କେଡ଼େ ସୁନ୍ଦର।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ବା।
ସେପଟେ ଲାଇଟ୍, କ୍ୟାମେରା, ଆକ୍ସନ।
ମାମା ଶୁଣ ତ, ଏ ଦେଖ, ଆଜି ନୂଆ ଡ୍ରେସ୍ ପିନ୍ଧିବୁ, ଦେଖ ତ, ନୂଆ ଡ୍ରେସ୍ ପା ତୋର।
ହେଲା ହେଲା।
ନୂଆ ଡ୍ରେସ୍ ପିନ୍ଧିବୁ, ଏଇଥିରେ ଦେଖେ ସୂର୍ଯ୍ୟ, ତାରା, ନକ୍ଷତ୍ର ସବୁ ଅଛନ୍ତି।
ଧରି ଦେଇଛି ନା ଏମିତି ଧରିଛି, ଓ ମୁଁ ଧରିଛି ବାରଟା।
ଶୀତ ଲାଗୁଥିବ, ଏସି ଲାଗିଛି ନା, ଗାଧେଇକି ଯାଇଛି। ତା ମୁଣ୍ଡର ଯୋଉ ପଛପଟର ବେକର ନୁହଁ, ସେଇ ଜାଗାଟା ଭଲସେ ପୋଛିବ।
ହେଲା, ତାହେଲେ ପିନ୍ଧିବା।
ଝିଅର ନୂଆ ଡ୍ରେସ୍, ଝିଅକୁ ହ୍ୱାଇଟ୍ କଲର ବଢିଆ ଦେଖାଯାଉଛି ବୋଲି ଲେହେଙ୍ଗା ପିନ୍ଧିଛି।
ହଳଦୀ ଲଗେଇଛୁ? ତା ଡ୍ରେସରେ ହଳଦୀ ଲଗେଇଛୁ?
ନା, ଡେଟଲ ଦେଇକି ଧୋଇ ଦେଇଛି।
ଆରେ, ଡେଟଲ ନାହିଁ, ହଳଦୀ ଲଗେଇଛୁ କି ନୂଆ ଡ୍ରେସରେ?
ନାଇଁ, ତୁମେ ଟିକେ ଲଗେଇ।
ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିବ। ହଁ, ଆଜି ବୁଲିବାକୁ ଯିବ ପାର୍କ। ସେଠି ସେଠି କେତେ ପିଲା ଖେଳୁଥିବେ।
ଯାହା କହିଲେ ରେସ୍ପଣ୍ଡ କରିବ।
ହଁ, ସେଠି ସବୁ କେତେ ପିଲା ଖେଳୁଥିବେ। ମୋ ଝିଅକୁ ସମସ୍ତଙ୍କ ସହିତ ଦେଖେଇବି, ହେଲା।
ଖରାକୁ ଧ୍ୟାନରେ ରଖିକି ହ୍ୱାଇଟ୍ କଲର୍ ଡ୍ରେସ୍ ଖାଲି ଅଣା ହେଇଛି। ତାପରେ ଛୋଟ ପିଲାଙ୍କୁ ଯେତିକି ସଫେଦ କଲର୍ ପିନ୍ଧେଇଲେ ଭଲ।
ହେଇଛି ଓ।
ବଢ଼ିଆ ଦେଖାଯାଉଛି।
ମୋ ଗେଲୁ ମାମା, ଆସ ଆସ, ଚାଲ।
ଖାଇବୁ ଧନ?
ଖଟକୁ ଆଉ ଥରେ ସେଟ୍ କରିଦେଲୁ। ସର୍ଭିସ୍ କାଲି ପାଇଁ ଆଉ ଥରେ ପୋଷ୍ଟପୋନ୍ କରିଦେଲୁ। କେତେଟା ଜିନିଷ ଏକ୍ସଟ୍ରା ଆଡ଼୍ କରିବାର ଅଛି, ରେଫ୍ରିଜରେଣ୍ଟ ବଗେରା ମିଶିବ। ଆଉ ଭୋକ ଯେ ପ୍ରବଳ ଭୋକ କରୁଥିଲା। ଆଉ ଏଇନା ଦୁଇ ଜଣ ଯାକ ଆମକୁ ବହୁତ ଭୋକ, ସେଥିପାଇଁ ଆମେ କହିଲୁ ଖାଇବା ଗାଧେଇ ଖାଇଲା ବେଳକୁ ତ ଲେଟ୍ ହେଇଯିବ। ତା ପୂର୍ବରୁ ଆଜି ଏମିତିରେ ବି ସଣ୍ଡେଟା ଅଛି, ଯଦି ଟିକେ ମୁଢ଼ି ମିକ୍ସଚର୍ ନହେଲା କେମିତି ମଜା?
ସଣ୍ଡେର ଭାଇବ୍ ହିଁ ଆସିବନି।
ହୁଁ, ଆଉ ଯଦି ଟିକେ ଟାଇମ୍ ଥାନ୍ତା, ଚା ବି ବନେଇଥାନ୍ତୁ ଆ ସାଙ୍ଗରେ।
କାଲି ରାତି 1ଟାରେ ଆମେ ଦି ଜଣ ଚା ପିଇଛୁ। Towel haul, towel haul, baby towel haul.
ଲେଙ୍କା ବାବୁ ନେଇକି ଆସିଛନ୍ତି, ହଁ, ହ୍ୱାଇଟ୍ ର ଚାରିଟା ବେବି ଟାୱେଲ୍, ପୁରା ପିଓର କଟନ୍ ବାଲା।
ଅଲଗା ଅଲଗା ପ୍ରିଣ୍ଟ ଅଛି କିନ୍ତୁ।
ଅଲଗା ଅଲଗା ପ୍ରିଣ୍ଟ ଅଛି, ସବୁ ଯାକ ହ୍ୱାଇଟ୍ କଲର୍। ଆଜି ଡ୍ରେସ୍ ବି ଯେମିତି ହ୍ୱାଇଟ୍ କଲର୍ ପିନ୍ଧିଛି ଝିଅ, ତାର ଟାୱେଲ୍ ଗୋଟେ ବି ସେମିତି ନେଇକି ଆସିଛନ୍ତି। ଏଇଟା ଗାଧେଇ ସାରିଲା ପରେ ପୋଛା ପୋଛି କରିବା ପାଇଁ ପୁରା ୱାଟର ଏବଜର୍ବ କରିନେବ, ବଢ଼ିଆ ଜିନିଷଟା।
ଏ ପ୍ରିଣ୍ଟ ଗୁଡ଼ାକ ଏମିତି ନା, ବୋଥ ପୁଅ ଆଉ ଝିଅ ଦି ଜଣଙ୍କ ପାଇଁ ୟୁଜ୍
ଦି ଜଣ ୟୁଜ୍ କରିପାରିବେ। ବେବି ଟାୱେଲ୍ ଆଉ ଜେଣ୍ଡର ବେସିସ୍ ନୁହଁ, ବେବି ଟାୱେଲ୍ ଆଉ ସମସ୍ତେ ୟୁଜ୍ କରିପାରିବେ। ଖୋଲିକି ଟିକେ ଦେଖେଇଲ ଲେଙ୍କା, ଆଉ ଗୋଟେ ପାଖରୁ ଟିକେ ଦେଖାଅ, ବଢ଼ିଆ ହେଇଛି। ପିଓର କଟନ୍ ଅଛି ନା?
ଏଇଟା ଭଲ ଲାଗୁଛି ଡିଜାଇନଟା, ସେଥିପାଇଁ ମୁଁ ଏଇଟା ଦେଖେଇବି।
ହଁ, ସେଇଟା ସିମ୍ପଲ୍ ଅଛି, ସବୁ ସିମ୍ପଲ୍ ଅଛି। ଆମର ଯେଉଁ ଷ୍ଟଲ୍ ଯେଉଁ ମୁଁ ଆଗରୁ ଆଣେନି ମାର୍କେଟ ବିଲ୍ଡିଂରୁ, ସେଇଭଳିଆ ହେଇଛି।
ଏଇଟା ୟାର ଡବଲ ଅଛି ସାଇଜ୍।
ହଁ, ଆର ଡବଲ୍ ସାଇଜ୍ ଅଛି, ବଢ଼ିଆ ପ୍ରିଣ୍ଟ ଅଛି, ପିଓର କଟନ୍ ନା?
ୟେସ୍।
ଗାଧେଇ ସାରିଲା ପରେ ପୋଛାପୋଛି କରିବାକୁ, ମୁଣ୍ଡ ଫୁଣ୍ଡ ସାମ୍ପୁ କରିଥିଲେ ମୁଣ୍ଡ ପୋଛିବାକୁ ପାଣି ଶୋଷି ନେବ, ନହେଲେ ହଁ ପାଣି ରହିକି। ଏଇଟା ମୁସଲିନ୍ କଟନ୍ କୁହନ୍ତି, ମୁସଲିନ୍। ତାର ଏଇ ଯେଉଁ ଫ୍ରକ୍ ବି ଆଣିଛନ୍ତି ଯେଉଁ ଏଇଟା ବି ସେମ୍ ମାନେ ଫେବ୍ରିକ୍ର। ଭଲ ହେଇଛି ଲେଙ୍କା ବାବୁ। ଭଲ ହେଇଛି।
ହୁଁ।
ଗାଧେଇ ଖାଇକି ଶୋଇପଡ଼ିଲା। ଏବେ ଆମେ ଗାଧେଇବୁ, ଖାଇବୁ, ଯଦି ସେ ନ ଉଠିଲା। ହେଲା, ହେଇଗଲା, ହେଇଗଲା। ଝିଅ ଶୋଇଲା ଏବେ, ପାଖାପାଖି 2:30 ହେଇଗଲାଣି, 2:20 କି 2:25 ହେଇଥିବ। ଆମେ ଏବେ ଲଞ୍ଚ କରିବୁ। ଭାତ, ଡାଲି, କଲରା ଆଳୁ ଭଜା, ଟମାଟୋ ବାଇଗଣ ତେଲରେ ଭାଜିଛି, ବଡ଼ି, ବାଦାମ, କଞ୍ଚା ଲଙ୍କା, ରସୁଣ ବଡ଼ି ଚକଟା ହେବ। ଆଉ ଦହି ଅଛି ଯେ ଲେଙ୍କା ବାବୁ କହିଲେ ପିତା ଖାଉଛି, ଦହି ଖାଇବାନି ବୋଲି, ସେଥିପାଇଁ ଦହି ଆଉ ଆଣିନି। ଆସ। ଝିଅର ହାଇଟ୍ ମପା ହେଉଛି, କେତେ ଟଙ୍କା ହେଇଛି ଯେ। ଲାଷ୍ଟ ଟାଇମ୍ କେତେ ସିଏମ୍ ଥିଲା?
62।
62 ଥିଲା ନା? ଏଇଥର ଦେଖିବା କେତେ ଅଛି ଯେ।
ହେଇଥିବ କି ନାହିଁ, ମୋତେ ଲାଗୁନି କାହିଁ 62।
ନା, ମୋତେ ଲାଗୁଛି ସେ ବଢ଼ି ଯାଇଛି, କେତେ ଲମ୍ବା ହେଇଗଲାଣି। ଆଉ ଟିକେ ହେଲେ ମୋର ଏତିକି ହବ। କେତେ?
ହଁ, ଏଇ 62 ଅଛି।
62 ଅଛି। ସେତେବେଳେ ବି 62 ଥିଲା।
ସେତେବେଳେ ଟିକେ ବୋଧେ କମ୍ ଥିଲା, ସେ ତଳ ଆଡୁ ମୁଣ୍ଡ ଖସି ଯାଇଥିଲା ଆଉ।
ଓ, ସେଇଭଳିଆ ଜିନିଷରେ ମପା ହେଇଥିଲା ନା। 62 ମାନେ କେତେ ଫୁଟ ହବ?
2 ଫୁଟ।
ପୁରା କଣ୍ଟାକୁ କଣ୍ଟା?
ଟିକେ ଅଧିକା ହେଇଥିଲା ଆଉ।
ମାନେ 2 cm, 2 foot, 2 cm ଅଲଗା ଅଧିକା ତ?
2 ଫୁଟ 1 ସେଣ୍ଟିମିଟର ପାଖାପାଖି।
ଆଚ୍ଛା।
2 ଫୁଟ ହେଇଗଲାଣି ତ, ଆଉ କଣ ଅଛି, ମଣିଷ କାଟାଗୋରୀରେ ମିଶିଗଲାଣି।
କ'ଣ?
ମଣିଷ କାଟାଗୋରୀରେ ମିଶିଗଲାଣି। ଆଗରୁ ଅଣ୍ଡା ଥିଲା।
କେତେ ବଡ଼ ଦେଖାଯାଉଛି, ମାନେ ଲମ୍ବା ଡେଙ୍ଗା ଦେଖାଯାଉଛି।
ଭାଗ।
ମୁଁ କ'ଣ ଆଖି ପକଉଛି, ନଜର ପକଉଛି ନା କ'ଣ? ମୁଁ ଡେଙ୍ଗା କଥା କହୁଛି।
ରଖିବୁନି କିଛି ହେଲା।
ହୁଁ?
ନା।
ମୁଁ ଗୋଟେ ଡେଙ୍ଗା କଥା କହିଲି। ସେଟା କେମିତି ଅନେଇଛି ମୋତେ। ଚଣ୍ଡୀ କୋଟିକାର ବାପ ଝିଅ ମିଶିକି ରଙ୍ଗ ହେଉଛନ୍ତି ବେଶୀ। ତା ସେ ଫଟୋକୁ ଦେଖିକି ଏମିତି ହେଉଛି। କ୍ୟାମେରା ଦେଖିଦେଲେ ଚୁପ୍ ପଡ଼ିଦେବ ଏବେ। ଗରମ ଏତେ ଜୋର ହେଉଛି ଯେ ହେଲେ ଚା ଟିକେ ନ ପିଇଲା ବେଳକୁ ଭଲ ଲାଗୁନି। 2 ଟାଇମ୍ ଚା ପିଉଥିଲୁ ମା ଥିଲା ବେଳକୁ, ଏବେ ସକାଳ ଟାଇମ୍ଟା ପିଉନୁ, ସନ୍ଧ୍ୟାଟା ଟାଇମ୍ଟା କିନ୍ତୁ ଟିକେ ଚା ନ ପିଇଲା ବେଳକୁ ମୁଣ୍ଡ ବିନ୍ଧା ହେଉଛି। ଆଉ ବହୁତ ଦିନ ହେଲା କ୍ଷୀର ଚା ପିଉଥିଲୁ, ଆଜି ମୁଁ ନାଲି ଚା ବନାଉଛି। ଲେଙ୍କା ଆଉ ଝିଅକୁ ଧରିକି ବାଟ ରୁମ୍ରେ ବସିଛନ୍ତି। ତାଙ୍କୁ ନ ସେ ମୋତେ କହିଥିଲେ କି ମୁଁ କ୍ଷୀର ଆଣିକି ଚା କରିବି। ସେ କେତେବେଳେ ଯିବେ, 7:30 ହେଇଗଲାଣି, ସେଥିପାଇଁ ମୁଁ ମୋର ଚା ବନେଇକି ଏଠି ନେଇକି ଯିବି। ଦେଖିବା ତାଙ୍କ ରିଆକ୍ସନ୍। ଚା ବନେଇଦେଲେ ଭାରି ଖୁସି ହେଇଯାନ୍ତି। ଆଉ ତା ସାଙ୍ଗରେ ଏଠି ରଖିଛି ଟିକେ ମେରିଗୋଲ୍ଡ ବିସ୍କୁଟ୍ ଆଉ ଟୋଷ୍ଟ। ଚାର ଗୋଟେ ଆଦତ ହେଇଗଲାଣି ପୁରା। ଚିନି ବୋଧେ କମ୍ ହେଇଥିବ, ବହୁତ ଦିନ ପରେ ଚା ବନେଇଲି, ଟିକେ ଚିନିର ମାପ ଜାଣିପାରିଲିନି। ମୁଁ ଅଦା ବି ଖାଇଯିବି, ମୁଣ୍ଡ ବିନ୍ଧା ହେଉଛି, ଅଦା ଚୋବେଇ ଦେଲେ ଠିକ୍ ହେବ। ଠିକ୍ ମାପ ହେଲା। କାଲି ଲେଙ୍କା ବନେଇଥିଲେ ଯେମିତି ଠିକ୍ ମାପ ହେଲା, ଆଜି ମୁଁ ବନେଇଲି ଯେ ବି ଠିକ୍।
କିନ୍ତୁ ଚା କେମିତି ହେଇଥିବ କେଜାଣି, ମୋତେ ଲାଗୁଛି ଭଲ ହେଇନଥିବ। ଧରିକି କ'ଣ ହେଉଛି। ଚା ଟିକେ ପାଇଁ ସେ ଏତେ ଖୁସି ହେଇଯାଆନ୍ତି, ଯଦି ତାଙ୍କୁ ନ କହିକି ବନେଇକି ଦେବି। ହଲୁଛି, ମୋତେ ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି। ଲେଙ୍କା ବାବୁ, ବାପ ଝିଅ କ'ଣ କରୁଛ? ଚା ତମ ଭଳିଆ ତ ବନେଇ ପାରିବି ନା, ତମ ଭଳିଆ ତ ଚା କରି ଜାଣିନାହିଁ, ଟିକେ ଚେଷ୍ଟା କରିଛି ଆଉ।
ହଁ, ହେଲା।
ଭଲ ନ ଲାଗିଲେ ଟିକେ କ୍ଷମା କରିବ ଆଉ। ନିଅ, ସେ ଝରକାରେ ରଖିଲ, ଝିଅ ସାଇଡ଼ରୁ ନିଅ। ମୁଁ ଲାଇଟ୍ ଅନ୍ କରେ। ମାମା ଶୋଇଛୁ? ଧନ, ମୋ ଧନଟା ଶୋଇଛି କି?
ନାଇଁ, ଆମେ
ଟିଭି ଦେଖୁଛି। ଖେଳୁଥିଲ କି?
ଆଉ।
ଲାଇଟ୍ ଅନ୍ କରିବି?
ହଁ।
ସେ ମୁଣ୍ଡଟା ବୁଲେଇକି ଟିଭି ଦେଖୁଛି ସେପଟେ।
ଓ।
ଭିତରେ ରହି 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 ବିରକ୍ତ ହେଇଗଲାଣି। ଆମେ ଟିକେ ଝିଅକୁ ନେଇକି ଛାତ ଉପରକୁ ଯାଉଛୁ। କାଁ, ଚାଲ ଯିବା, ଚାଲ ଯିବା, ଚାଲ ବୁଲିକି ଆସିବା, ଚାଲ ଚାଲ।
କଣ ପାଇଁ ହେଇଛି?
ନିଦ, ଯଦି ନିଦ ହଉଥିବ ଉପରେ ଶୋଇପଡ଼ିବ ବୁଲେଇଲେ। ଚାଲୁନ ଆସ। ଏଇଟା ଗୋଟେ ପାର୍ସଲ ଅଛି ଆମାଜନର, ଆସିଲେ ଖୋଲିକି ଦେଖେଇବି। କୁଆଡ଼େ ଗଲେ ସେ ଯୋଉ? ଆସ ହେ ଲେଙ୍ଗା ବାବୁ, ସେ ଉପରେ ଶୋଇପଡ଼ିବ। ହଁ, ଚାଲ ତାହେଲେ ଚାଲ।
ଏମିତି ଯିବା?
ହଁ, ସେ ତ ଏମିତିରେ ତାକୁ ଯାହା ପିନ୍ଧେଇଲେ ବି ତ ଘୁଡ଼େଇବ ନା, ଉପରେ ପବନ ହଉଥିବ।
ମୋବାଇଲଟାକୁ ଧରିକି ଆସ, ସେ ମେସିନ୍ ଉପରେ ଥୁଆ ହେଇଛି।
ସେ ଉପରେ ଦେଖିବ ଶୋଇପଡ଼ିବ। ଗଛ ଯୋଉ ରେଟ୍ରେ ହଲୁଛି, ହେଇଥିରୁ ଜଣା ପଡ଼ୁଥିବ କେତେ ପବନ ହେଉଛି ଉପରେ। ଲେଙ୍ଗାବାବୁ ସକାଳୁ ହିଁ କହିଥିଲେ, କାଲିଠୁ ଆକ୍ଚୁଆଲି କହିଥିଲେ କି ଆଜି ଝିଅକୁ ଟିକେ ପାର୍କ ନେଇକି ଯିବା ବୋଲି। ଏବେ ଟିକେ ବଡ଼ ହେଲାଣି, ପାର୍କ ଫାର୍କ ଟିକେ ନେବା, ବୁଲେଇକି ଆଣିବା ତାକୁ। କିନ୍ତୁ ଏତେ ଗରମ ହେଲା ଯେ ନା ଇଚ୍ଛା ହେଲାନି ଗୋଟେ ବାହାରିକି ଡ୍ରେସ୍ ପିନ୍ଧ, ଚୁଟି କୁଣ୍ଡ, ରେଡ଼ି କର ତାକୁ, ଇଚ୍ଛା ହେଲାନି। ଅଳସୁଆମିରେ ଯାଇନୁ। ତ ଆମ ଛାତ ଉପରେ ଗୋଟେ ଛୋଟ ମିନି ପାର୍କ ଅଛି, ଛୋଟ ପୁଣି ମିନି ମିନି ପାର୍କ ଅଛି, ସେଇଠିକି ନେଇକି ଆସିଛୁ ଝିଅକୁ ଟିକେ। ନା, ବହୁତ ସୁନ୍ଦର ପବନ ହେଉଛି ଉପରେ। ଓହୋ, ମୋ ମୋବାଇଲ ହଲି ଯାଉଛି, ଏତେ ପବନ ହେଉଛି ଯେ। ଏ ଗଛ ଗୁଡ଼ା କେତେ ଜୋର ହଲୁଛି। ବର୍ଷା ହୁଅନ୍ତା କି ଟିକେ, ଏତେ ଗରମ ହେଉଛି କିଛି ଦିନ ହେଲାଣି। ଚାରିଆଡ଼େ ଅନେଇଛି ଝିଅ।
ମୋ ଝିଅଟାକୁ ନିଦ ଆସୁଥିଲା।
ପାପା କିପରି ପାପା ପରା ର, ମୁଁ ଗୋଡ଼େଇ ଦେଉଛି ର। ଆମର ଡିନର ଟାଇମ୍ ହେଇଗଲାଣି। ଟାଇମ୍ ଆକ୍ଚୁଆଲି ଗଡ଼ିଗଲାଣି, କିନ୍ତୁ ଝିଅ ଏବେ ଶୋଇଲା। ମୋର ଭାତ, ମିକ୍ସ ଭେଜ୍, ଅଣ୍ଡା ଅମଲେଟ୍, ଲେଙ୍କାଙ୍କର ରୁଟି ଆଉ ମିକ୍ସ ଭେଜ୍। ଯଦି ଏଇଥିରେ ମୋ ପେଟ ନ ପୁରିବ, ମୁଁ ଆଉ ରୁଟି ଗୋଟେ ବି ଖାଇବି।